ଲ୍ୟାଣ୍ଡିଂ ପାଇଁ ଶେଷ ତୟାରୀ। ଏବେ ଚନ୍ଦ୍ରପୃଷ୍ଠକୁ ଆଉ ଦୂରତା ମାତ୍ର 25 କିଲୋମିଟର ରହିଛି। ଦର୍ଶକ ବନ୍ଧୁ, ଗତକାଲି ବିଳମ୍ବିତ ରାତିରେ ଦ୍ୱିତୀୟ ତଥା ଶେଷ ଡିବୁଷ୍ଟିଂ ମାନୁଭର ଅପରେସନ ସଫଳତାର ସହିତ ଶେଷ ହୋଇଛି ଏବଂ ନୂଆ କକ୍ଷପଥରେ ସ୍ଥାପିତ ହୋଇଛି ଲ୍ୟାଣ୍ଡର। ଏବେ ଚନ୍ଦ୍ରର 25 କିଲୋମିଟର ଗୁଣନ 134 କିଲୋମିଟର କକ୍ଷପଥରେ ବିକ୍ରମ ପ୍ରବେଶ କରିଛି। ଏଥିସହିତ ଲ୍ୟାଣ୍ଡିଂ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏବେ ଲ୍ୟାଣ୍ଡର ମଡ୍ୟୁଲର ଆଭ୍ୟନ୍ତରୀଣ ଯାଞ୍ଚ କରାଯିବ। ତେବେ ନିର୍ଦ୍ଦିଷ୍ଟ ଲ୍ୟାଣ୍ଡିଂ ସ୍ଥାନ ପାଇଁ ସୂର୍ଯ୍ୟୋଦୟକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଏ ପର୍ଯ୍ୟନ୍ତ ବିକ୍ରମ ଲ୍ୟାଣ୍ଡର ଠିକ୍ କାମ କରୁଛି। ସବୁକିଛି ଠିକ୍ଠାକ୍ ରହିଲେ 23 ତାରିଖ ସନ୍ଧ୍ୟା 5:30ରୁ 6:30 ଭିତରେ ଅବତରଣ କରିବ ଚନ୍ଦ୍ରଯାନ 3। ଚନ୍ଦ୍ରଯାନ 3ର ସଫଳତା ପଛରେ ଗୋଟିଏ ବଡ଼ ଦିଗ ଉପରେ ନଜର ପକାନ୍ତୁ ଦର୍ଶକ ବନ୍ଧୁ। ଏହାର କାରଣ କ'ଣ କୁହାଯାଇପାରେ? କାରଣ ହେଉଛି ଯେ ଇନ୍ଧନର ପରିଚାଳନାକୁ ଚଳିତ ଚନ୍ଦ୍ରଯାନ 3ରେ ଗୁରୁତ୍ୱ ଦେଇଛି ଇସ୍ରୋ। ପ୍ରପଲସନ ମଡ୍ୟୁଲରେ ଏ ପର୍ଯ୍ୟନ୍ତ 150 କିଲୋ ଇନ୍ଧନ ଗଚ୍ଛିତ ରହିଥିବା ସୂଚନା ଦେଇଛି ଇସ୍ରୋ। ଯେଉଁ ପ୍ରପଲସନ ମଡ୍ୟୁଲ ମାତ୍ର 3ରୁ 6 ମାସ ହିଁ ମହାକାଶରେ ଚାଲିପାରିବ ବୋଲି କୁହାଯାଉଥିଲା, କିନ୍ତୁ ତାହା ଏବେ ଅନେକ ବର୍ଷ ପର୍ଯ୍ୟନ୍ତ ଆରାମରେ ଚାଲିପାରିବ ବୋଲି ଇସ୍ରୋ କହିଛି। ଜୁଲାଇ 14 ତାରିଖ ଲଞ୍ଚ ସମୟରେ ଚନ୍ଦ୍ରଯାନ 3ରେ ପ୍ରେରଣ ହୋଇଥିଲା ମାତ୍ର 1696.4 କିଲୋଗ୍ରାମ ଇନ୍ଧନ। ଏଭଳି ଅଭିଯାନରେ ଇନ୍ଧନ ପରିଚାଳନା ଜରୁରୀ। ଅଧିକ ଇନ୍ଧନ ଖର୍ଚ୍ଚ ହେଲେ ମହାକାଶକୁ କୌଣସି ସ୍ପେସ୍କ୍ରାଫ୍ଟ ପହଞ୍ଚାଇବାରେ କଠିନ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥାଏ। ତେବେ ଚଳିତ ମୁନ୍ ମିଶନରେ ଯାହା ଏକ ବଡ଼ ସଫଳତା ବୋଲି କହିଛନ୍ତି ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ। ଅନ୍ୟପଟେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନଜର ପକାନ୍ତୁ ଯେ ରୁଷକୁ ଝଟକା ଦେଇଛି ମହାକାଶ ସ୍ପେସ୍କ୍ରାଫ୍ଟ ଲୁନା 25। ଚନ୍ଦ୍ର ମିଶନରେ ବାହାରିଥିବା ଲୁନା 25 ଶନିବାର ଚନ୍ଦ୍ର କକ୍ଷପଥରେ ପ୍ରବେଶ କରିବାରେ ସମସ୍ୟା ଦେଖାଦେଇଛି ଏବଂ ମାନୁଭର ପ୍ରକ୍ରିୟା ବିଫଳ ହୋଇଛି, ଯାହାର ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ିନି। ଭାରତର ଚନ୍ଦ୍ରଯାନ 3 ପରେ ଉତ୍କ୍ଷେପଣ କରାଯାଇଥିଲେ ମଧ୍ୟ ପ୍ରଥମେ ଏହା ଚନ୍ଦ୍ରପୃଷ୍ଠରେ ପହଞ୍ଚିବ ବୋଲି ରୁଷର ବୈଜ୍ଞାନିକ ଦାବି କରିଥିଲେ। ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ଶରତ ଚନ୍ଦ୍ର ଦାସ, ମହାକାଶ ବିଜ୍ଞାନୀ। ଡକ୍ଟର ଦାସ, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଏହା କିଭଳି ଦେଖୁଛନ୍ତି ଯେ ଅତି କମ୍ ଦୂରତାରେ ଆମେ ଅଛେ, ଚନ୍ଦ୍ରର ଖୁବ୍ ନିକଟରେ ଅଛେ ଏବଂ ଶେଷ ପ୍ରକ୍ରିୟାରେ ଆମେ ପହଞ୍ଚିଲେ?
ଆଚ୍ଛା, ବର୍ତ୍ତମାନ ଆମେ ଯୋଉ ଅର୍ବିଟରେ ଅଛେ, ଆମେ ଏଇଟା କହିବା ପ୍ରି ଲ୍ୟାଣ୍ଡିଂ ଅର୍ବିଟ। ମାନେ ଆମେ ବର୍ତ୍ତମାନ 25 କିଲୋମିଟର ବାଇ 134 କିଲୋମିଟର ଅର୍ବିଟରେ ଅଛେ। ଏଇ ଅର୍ବିଟରେ ବର୍ତ୍ତମାନ ସେ ପ୍ରାୟ ସେ ପାଖାପାଖି ଯେମିତି ଆମର ସୂର୍ଯ୍ୟୋଦୟ ହବା ପର୍ଯ୍ୟନ୍ତ ଇଏ ବୁଲିବ। ଆମେ ବର୍ତ୍ତମାନ ସେ ହେଇପାରେ ଚାରିଥର କି ପାଞ୍ଚ ଥର ସେଇ ଭିତରେ ସେ ବୁଲିବ। ଆମର ମେନ୍ ହେଲା ଆମର ଯୋଉଟା ପେରିଲୁନାର କହନ୍ତି, ପେରିଲୁନାରଟା ହଉଛି ଆମର 25 କିଲୋମିଟର, ଯୋଉଟା ଯୋଉ ମୁନ୍ ଯୋଉଟା ସର୍ଟେଷ୍ଟ ଡିଷ୍ଟାନ୍ସ। ଆମେ ପେରିଲୁନାରକୁ ଆମେ ଲକ୍ଷ୍ୟ ରଖି ଆମେ ଦେଖିବା କେତେଥର ବୁଲି ପାରିବା till the sunset in moon surface। ତାପରେ ଆମର ଲ୍ୟାଣ୍ଡିଂ ପ୍ରକ୍ରିୟା ଷ୍ଟାର୍ଟ ହବ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଠିକ ଠାକ ଚାଲିଛି, କିଛି ଅସୁବିଧା ନାହିଁ। ଆମର ଯେମିତି ଆପଣ କହୁଥିଲେ ଯେ ଆମର ବର୍ତ୍ତମାନ ସଫିସିଏଣ୍ଟ ଫୁଏଲ ମଧ୍ୟ ଆମର ପ୍ରପଲସନ ମଡେଲରେ ଅଛି। ଏଥର ଫୁଏଲ ର ଆମର ଯୋଉ ତାର ସେ ଇନ୍ଧନ ଖର୍ଚ୍ଚ କରିବା ପ୍ରକ୍ରିୟାଟାକୁ ଏଥର ଆମର ସିଷ୍ଟମ ଏଥର ପୁରା ସିଷ୍ଟମେଟିକ କରାଯାଇଛି। ତେଣୁ ଫୁଏଲ ସଫିସିଏଣ୍ଟ ଅଛି ଏବଂ ଲ୍ୟାଣ୍ଡରରେ ମଧ୍ୟ ଫୁଏଲ ସଫିସିଏଣ୍ଟ ଅଛି। ତେଣୁ ଆମର ଯେହେତୁ ସବୁ ଠିକ ଠାକ ଚାଲିଛି, ତେଣୁ ଯାହା ଆଶା କରାଯାଏ ଏଥର କୌଣସି ଅସୁବିଧା ନ ହେଇପାରେ। ତେଣୁ ମୋଷ୍ଟଲି ଆମେ ଠିକ ଟାଇମରେ ଲ୍ୟାଣ୍ଡିଂ କରିପାରିବା।
ସାର୍, ଶେଷ 2 ଦିନ ଭିତରେ ଆମେ ପ୍ରତିଟି ଖବର ଏଇଥିପାଇଁ ନଜର ରଖୁଛୁ ଯେ ବର୍ତ୍ତମାନ ଯେଉଁ ସଫଳତା ଭାରତକୁ ମିଳିବାକୁ ଯାଉଛି, ତାହାକୁ ବିଶ୍ୱ ଦେଖିବ। ସାର୍, 2 ଦିନ ଭିତରେ କ'ଣ ଘଟିବ ଏବଂ ଶେଷରେ ଯେତେବେଳେ ଚନ୍ଦ୍ର ପୃଷ୍ଠରେ ପାଦ ଥାପିବ ଲ୍ୟାଣ୍ଡର ବିକ୍ରମ, ସେତେବେଳେ ପର୍ଯ୍ୟନ୍ତ ଆମେ କେଉଁ କେଉଁ ଦିଗକୁ ନେଇ ଗତି କରିବା?
ଦେଖନ୍ତୁ, ବର୍ତ୍ତମାନ ଆମେ ମୁଁ ଯାହା କହିଲି, ବର୍ତ୍ତମାନ 25 କିଲୋମିଟର 134 କିଲୋମିଟର ଅର୍ବିଟରେ ବର୍ତ୍ତମାନ ଆମର ଲ୍ୟାଣ୍ଡର ବିକ୍ରମ ଲ୍ୟାଣ୍ଡର ଘୁରି ବୁଲିବ। ତାପରେ ଆମର ଯେପର୍ଯ୍ୟନ୍ତ ସନସେଟ ହବ, ଆମେ ତା ଟାଇମିଂ ଦେଖିକିରି ତାପରେ 25 କିଲୋମିଟରରୁ ସେ ଧୀରେ ଧୀରେ ତଳକୁ ଖସିବ। 25 କିଲୋମିଟରରୁ ଆମର ପ୍ରଥମ 7.3 କିଲୋମିଟର ପର୍ଯ୍ୟନ୍ତ ଯୋଉଟାକୁ ଆମକୁ ଯୋଉଟା ଖସିବାକୁ ତା ପ୍ରକ୍ରିୟାଟାକୁ ଆମେ କହିବା ରଫ୍ ବ୍ରେକିଂ। ମାନେ ଯୋଉ ସେ ବହୁତ ଜୋରରେ, ମାନେ ଯେତେବେଳେ ତାର ସ୍ପିଡ ଥିବ 1.2 kilometer per second, ସେଠୁ ଆମକୁ ସେ ଖସି ଆସିକିରି ସମ୍ ମିଟର୍ସ ପର ସେକେଣ୍ଡ ପର୍ଯ୍ୟନ୍ତ ଆସିବ। ତା ପରଟା ହଉଛି, ତାପରେ 7.3 କିଲୋମିଟରରେ ସେଟା ସେ ରହିଯିବ, ଆଉ ସେ ତଳକୁ ନ ଖସିକିରି ସେଟା ଆଲ୍ଟିଚ୍ୟୁଡ ହୋଲ୍ଡିଂ କହନ୍ତି ତାକୁ। ମାନେ ସେଇ ସମୟରେ ସେ ସ୍କାନ କରି ଦେଖିବ। ମାନେ ଆମର ହେଇଠି ଗୋଟେ ଅଛି ଲେଜର, ମାନେ ଗୋଟେ ତାର ଗୋଟେ ଯନ୍ତ୍ର ଅଛି ଯୋଉଟା କୁହନ୍ତି ଲେଜର ଡପଲର ଭେଲୋସିମିଟର। ତାଠୁ ସେ ଚେକ୍ କରି ଦେଖିବ ତାର ଭେଲୋସିଟି କେତେ ଅଛି, ଡିଷ୍ଟାନ୍ସ କେତେ, ମୁନ୍ ସର୍ଫେସ ରୁ ତାର ଡିଷ୍ଟାନ୍ସ କେତେ ଅଛି, ଏଇ ଜିନିଷ ଗୁଡାକ ପରୀକ୍ଷା ନିରୀକ୍ଷା କରିବ। ତାପରେ ସବୁ ଠିକ ହେଲା, ତାର 7.3 କିଲୋମିଟରରୁ ତାପରେ ସେ 800 ମିଟର ପର୍ଯ୍ୟନ୍ତ ଖସିବ। ଆମେ ଯୋଉଟା କୁହେ ଫାଇନ ବ୍ରେକିଂ, ମାନେ ସ୍ଲୋଲି ଖସିବ। ଆମର
ସାର୍, କିଛି ବ୍ରେକିଂ ଖବର ଉପରେ ମଧ୍ୟ ଆମେ ଆପଣଙ୍କୁ ଅବଗତ କରାଉଛୁ ଯେ ବର୍ତ୍ତମାନ ଲୁନା 25 କ୍ରାସ୍ ହୋଇଛି କି ମହାକାଶରେ? ଏହା ପଛର ବଡ଼ କାରଣ କେମିତି ଦେଖୁଛନ୍ତି ଆପଣ?
ଆଜ୍ଞା ଦେଖନ୍ତୁ, ଆମେ ଯାହା ବି ଖବର ପାଉଛୁ ଏପର୍ଯ୍ୟନ୍ତ ତ କୌଣସି ସଠିକ ଆସିନି। ମାନେ ଯାହା ପାଉଛୁ, ଯେତେବେଳେ ଆମର ଯେମିତି ବର୍ତ୍ତମାନ ଆମର ପ୍ରି ଲ୍ୟାଣ୍ଡିଂ ଅର୍ବିଟକୁ ଆସିଲା, ମାନେ 25/134, ସେମିତି ଲୁନା 25 ମଧ୍ୟ ସେ ତାର ଯାହା କୁହନ୍ତି ପ୍ରି ଲ୍ୟାଣ୍ଡିଂ ଅର୍ବିଟ, ସେଠି ସେ ଆସିଛି। କିନ୍ତୁ ପ୍ରି ଲ୍ୟାଣ୍ଡିଂ ଅର୍ବିଟକୁ ଆସିଲା ପରେ ତାଙ୍କର କଣ ହେଇଥିବ ନା, ତାକୁ ମାନେ ସେଇଠି ଆମର ଘୁରି ବୁଲିବାର ଥିଲା, କାରଣ ସେ ମଧ୍ୟ ଦିନ ଦେଖିବ, ଦିନ ଷ୍ଟାର୍ଟ ହେଲା ପର୍ଯ୍ୟନ୍ତ। କିନ୍ତୁ ତାଙ୍କର ଯୋଉ ସିଷ୍ଟମ ଥିଲା, ସେମାନଙ୍କର ସିଷ୍ଟମ ଥିଲା ଯେ ତାଙ୍କର ଦିନ ଦେଖିବା ଦରକାର ନାହିଁ। କିନ୍ତୁ ଆମର ମାନେ ଆମର ଯେମିତି ଆମର ଯୋଉ ଲାଣ୍ଡର ଯୋଉ ଅଛି, ଆମର ଓନ୍ଲି ଫର 14 ଡେଜ କାମ କରିବ। ତେଣୁ ଆମର ସୋଲାର ପ୍ୟାନେଲ ନହେଲେ ଲାଣ୍ଡର କାମ କରିବନି। କିନ୍ତୁ ତାଙ୍କର ଅଲଗା ସିଷ୍ଟମ ଥିଲା, ସେମାନେ ରାତିରେ ମଧ୍ୟ ଲ୍ୟାଣ୍ଡ କରିପାରିଥାନ୍ତେ। ତେଣୁ ସେ 21 ତାରିଖରେ ଲ୍ୟାଣ୍ଡ କରିବା ଚାହୁଁଥିଲେ, ସେଥିଲାଗି ଆମର ରାତି ଥିବ। ତେଣୁ ସେମାନେ ଯୋଉ ଟ୍ରାଏ କରୁଥିଲେ 25 କିଲୋମିଟର ଅର୍ବିଟ ବା ତାଙ୍କର ଯାହା ପ୍ରି ଲ୍ୟାଣ୍ଡିଂ ଅର୍ବିଟ ଥିବ, ସେଇ ଅର୍ବିଟରୁ ସେ ଲ୍ୟାଣ୍ଡ କରିବାକୁ ଚେଷ୍ଟା କରୁଥିବେ, ସେଇ ସମୟରେ ତାଙ୍କ କଣ୍ଟ୍ରୋଲଟା କିଛି ତାଙ୍କର ରହିନଥିବ। ତେଣୁ ସେ ବିନା କଣ୍ଟ୍ରୋଲରେ ବର୍ତ୍ତମାନ ଆମର ଦେଖନ୍ତୁ, ଚନ୍ଦ୍ରୟାନ 2 ସମୟରେ କଣ ହେଇଥିଲା, ଆମେ 450 ମିଟର ପର୍ଯ୍ୟନ୍ତ ଆସିଥିଲେ, ତାପରେ ଆମର କ୍ରାସ୍ ହେଇଥିଲା। କିନ୍ତୁ ସେମାନଙ୍କର 25 କିଲୋମିଟର ହଉ ବା 30 କିଲୋମିଟର ହଉ, ସେଠୁ ତାଙ୍କର ସେ ଛାଡିଗଲା। ତା ମାନେ ସେମାନଙ୍କର ଯୋଉ ଲୁନାର 25 ତାଙ୍କର ଷଡ଼ଯନ୍ତ୍ର ଥିଲା, ସେ ବୋଧେ ସେଇ ତାଙ୍କ ପ୍ରି ଲ୍ୟାଣ୍ଡିଂ ଅର୍ବିଟରୁ ପୁରା ତଳକୁ ଆସି ମାରିଛି। No control.
ମାନୁଭରରୁ ଯେତେବେଳେ ଅଲଗା ହେଲା, ତାପରେ ସାର୍ ନିୟନ୍ତ୍ରଣ ହରାଇଛି ସ୍ପେସ୍ କ୍ରାଫ୍ଟ ଏବଂ ଏହା ପଛରେ ବଡ଼ କାରଣ ମଧ୍ୟ ଏହା ବି କୁହାଯାଉଛି ଯେ ଖୁବ୍ କମ୍ ସମୟରେ ପ୍ରସ୍ତୁତ ହୋଇଛି କି, ଏଭଳି କୌଣସି ତ୍ରୁଟି କି ସାର୍? ଭାରତ ସାର୍ ଧୀରେ ଧୀର ପାଣି ପଥର କାଟେ, ତାକୁ ପ୍ରମାଣିତ କରୁଛି ଏବେ ସାର୍। ତା ଆଗରେ ରୁଷର ଏୟାରକ୍ରାଫ୍ଟ ବର୍ତ୍ତମାନ ପୁଣି ଥରେ ଫେଲ୍ ହୋଇଛି। ଏହାର ବଡ଼ କାରଣ ଏହା କି ସାର୍ ଯେ ଖୁବ୍ କମ୍ ସମୟରେ ପରିଚାଳନା କରୁଥିବା କୌଣସି ଯନ୍ତ୍ରାଂଶ ମହାକାଶରେ ଏଭଳି ବିଫଳ ହୋଇଥାଏ, ଯାହାକି ଏବେ ଲୁନା 25 ହୋଇଛି?
ନା, ସେମିତି କିଛି କୁହାଯାଇ ପାରିବ ନାହିଁ, କାହିଁକିନା ସେମାନେ ଆଗରୁ ସଠିକ ଲ୍ୟାଣ୍ଡିଂ କରିଥିଲେ 1976 ମସିହାରେ। ସେଟା ହେଲା ଲୁନା 24, ଏଟା ହଉଛି ଲୁନା 25। ତେଣୁ 47, ସେମାନେ 47 ଇୟର ପରେ ଏଟା ସେମାନେ ପୁଣି ଆଉଥରେ କରୁଛନ୍ତି। ତେଣୁ ତାଙ୍କ ପାଖରେ ଯୋଉ ଡାଟା ଥିଲା, ସେ ଡାଟାଟା ହଉଛି 47 ଇୟର ଓଲ୍ଡ। ତେଣୁ ସେମାନେ ଯେମିତି ଯାଇଥିଲେ ଆରଥର, ଏଥର ବି ସେମିତି ଯାଉଛନ୍ତି, ତାଙ୍କର ସେଥିରେ କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ପ୍ରୋବ୍ଲେମ ହଉଛି ଯେ ତାଙ୍କର ମାନେ ସେ ତାଙ୍କର ଯୋଉ ପରୀକ୍ଷଣ ସବୁ କରିବା କଥା ଯେ ସେମାନେ କାହିଁକି ଅଲ୍ ଅଫ ସଡନ ଡିସିସନ ନେଲେ, କାରଣ ତାଙ୍କର ଏଇଟା ତାଙ୍କର 3 ବର୍ଷ ଆଗରୁ ହବାର ଥିଲା, କୋଭିଡ ଆଗରୁ ହବାର ଥିଲା। ତାହେଲେ ସେମାନେ କଣ ପାଇଁ ଡିସିସନ ନେଲେ? ଅଦର ସେ ଲାଣ୍ଡର ସବୁ ଜିନିଷ ତା ଟେଷ୍ଟ କରିଛନ୍ତି କି ନାହିଁ? କିନ୍ତୁ ଯୋଉ ଜଲ୍ଦି ସେମାନେ ଗଲେ, ସେଥିପାଇଁ କୌଣସି ପ୍ରୋବ୍ଲେମ ନାହିଁ, କାରଣ ତାଙ୍କ ପାଖରେ ରକେଟ, ଶକ୍ତିଶାଳୀ ରକେଟ ଅଛି, ସେ ରକେଟ ତାଙ୍କୁ ନେଇକି ଜଲ୍ଦି ପହଞ୍ଚେଇଦେବ। That is not issue. Problem ହଉଛି ସେମାନେ ଯୋଉ ସଠିକ ପରୀକ୍ଷଣ ଲାଣ୍ଡର କରିବା କଥା ଇନ୍ ଗ୍ରାଉଣ୍ଡ, ସେମାନେ କରିଛନ୍ତି କି ନାହିଁ, ସେଟା ଓନ୍ଲି ଡାଉଟଫୁଲ। ବାକି ଯାହା ତ ହେଇଛି, you know that space is highly
47 ବର୍ଷ ପରେ ରୁଷକୁ ଗୋଟିଏ ବଡ଼ ବିଫଳ ମିଳୁଛି କି ମହାକାଶରୁ?
ରୂପେ, କାହିଁକିନା ସେମାନେ ତ ଆଗରୁ ଯେତେ ଥିଲେ, ଆପଣ ଜାଣିଥିବେ, ପ୍ରି ସୋଭିଏତ ଏରା ଯୋଉଟା କହନ୍ତି, ଯୋଉଟା ଆମର ଯୋଉ ସୋଭିଏତ ଏରା ଯୋଉଟା କୁହନ୍ତି, ସେ 1957ରେ ସେମାନେ ପ୍ରଥମେ ମହାକାଶରେ ପାଦ ଦେଇଥିଲେ। ତା ପରଠୁ ସେମାନେ କେବେ ସେମାନେ ପ୍ରାୟ ଅନସକ୍ସେସ ଦେଖିନାହାନ୍ତି। 1957ରୁ ଆରମ୍ଭ କରି ସେମାନଙ୍କର first spacecraft to the space station, ତାପରେ ମୁନ୍, ସେମାନେ ତାଙ୍କର ସବୁ ସକ୍ସେସ ହେଇଥିଲା। 1976 ପରେ this is the first time when they are now testing the unsuccessness. So ଏଇଟା ହଉଛି ସ୍ପେସ ର ଅନପ୍ରେଡିକ୍ଟନେସ୍। ତେଣୁ ଓନ୍ଲି ବ୍ୟାଡ ଲକ୍ ଓନ୍ଲି କହିପାରିବା, କିନ୍ତୁ ସେମାନେ ତାଙ୍କ ଦୃଷ୍ଟିରୁ ନିଶ୍ଚିତ ସବୁ ଟ୍ରାଏ କରିଥିବେ, ଯାହା ହଉ ସେମାନେ ବିଫଳ ହେଲେ।
ନିହାତି ସାର୍, ସେତେବେଳେ ମଧ୍ୟ 170 ଗ୍ରାମର ଚନ୍ଦ୍ରପୃଷ୍ଠର ମାଟିକୁ ଧରି ମଧ୍ୟ ସଫଳତାର ସହିତ ପୃଥିବୀକୁ ଆସିଥିଲା, କିନ୍ତୁ ଇକ୍ୱେଟରରୁ, ଦକ୍ଷିଣ ପୋଲରୁ ନୁହେଁ, ଯାହା ସାର୍ ଭାରତ ବର୍ତ୍ତମାନ ଚେଷ୍ଟା କରୁଛି।
କରେକ୍ଟ। ମୁଁ ସେ କଣ ହୁଏ, ବର୍ତ୍ତମାନ ଆପଣ ଜାଣୁଥିବେ, ଆମର ଯେତେ ଏପର୍ଯ୍ୟନ୍ତ ଯେତେ ବି ଆମର ହେଇଛି ସବୁ ଲୁନାର ମିଶନ ହେଇଛି, ସେ ସବୁ ଇକ୍ୱେଟରକୁ ହେଇଛି। କାରଣ ଇକ୍ୱେଟରରେ ଆପଣ ଗରମ ଥଣ୍ଡା ଦିଟାକ ସମାନ, ସେଠି ଏତେ ଟେମ୍ପରେଚର ହାଇ ନୁହେଁ କି ଏତେ ଲୋ ନୁହେଁ। କିନ୍ତୁ ସାଉଥ ପୋଲ କାହିଁକି ବର୍ତ୍ତମାନ ଇଏ ହଉଛି ନା, ସାଉଥ ପୋଲରେ ଆପଣ ଜାଣିଥିବେ, ମାନେ ଚନ୍ଦ୍ରୟାନ 1 ଯୋଉ ଯାଇଥିଲା, ଚନ୍ଦ୍ରୟାନ 1 ର ଆମର ଯୋଉ ମୁନ୍ ଇମ୍ପାକ୍ଟ ପ୍ରୋବ ଗୋଟେ ଥିଲା, ସେଇଟା ଯାଇକି ଆମ ସାଉଥ ପୋଲରେ ପଡିଥିଲା ଆଉ ସେଇଠି ଆମର ଆଇସ ର ଡିସ୍କଭରି ହେଇଥିଲା। ତେଣୁ ତାପରେ ଇଣ୍ଡିଆ ଦେଖିଲା, ଯଦି ଆଇସ୍ ରହିପାରୁଛି ଗୋଟେ ଜାଗାରେ, ଅବଭିୟସଲି ସେଇଠି ମାନେ ହ୍ୟୁମାନ ଫର୍ମେସନ ବା ଜୀବର ଫର୍ମେସନ ହେଇପାରେ। ତେଣୁ ଆମେ ଷ୍ଟାର୍ଟିଂରୁ ସାଉଥ ପୋଲକୁ ଦେଖୁଛୁ। ତେଣୁ ସାଉଥ ପୋଲକୁ ଏପର୍ଯ୍ୟନ୍ତ କେହି ଯାଇନାହାନ୍ତି। ତେଣୁ ଏଇଟା ସାଉଥ ପୋଲର ଚାଇନା ନା ରଷିଆ ଚେଷ୍ଟା କରୁଥିଲା, କିନ୍ତୁ ରଷିଆ ନାଉ ଫେଲ ହେଲା। ଆମର ବି ଚନ୍ଦ୍ରୟାନ 2 ଫେଲ ହେଇଛି, କିନ୍ତୁ ଆମର ଯୋଉ ଫେଲୁଅର ଥିଲା, ବହୁତ ବହୁତ ଅଳ୍ପ ବାଟ ଥିଲା, ଜଷ୍ଟ ମାନେ 450 ମିଟର ଆଗରୁ। ତେଣୁ ଏଇଥର ଆମେ ଯେହେତୁ ଆମ ପାଖରେ ସବୁ ଡାଟା ଅଛି, ପାରାମିଟର ସବୁ ଅଛି, ଏଥର ଆଶା ଆମେ କରୁଛୁ ନିଶ୍ଚିତ ରୂପେ ଆମେ ସକ୍ସେସ ହବୁ।
ସାର୍, ବର୍ତ୍ତମାନ କୌଣସି ଇନ୍ଧନ ଜନିତ କୌଣସି ତ୍ରୁଟିକୁ ଦେଖୁଛନ୍ତି କି ଲୁନା 25?
ବର୍ତ୍ତମାନ, ହଁ, ବର୍ତ୍ତମାନ ଆଜ ପର କିଛି ଅସୁବିଧା ନାହିଁ, ଇନ୍ଧନ ସବୁ ଠିକ ଅଛି, ଆମର ସଫିସିଏଣ୍ଟ ଫୁଏଲ ଅଛି। ବର୍ତ୍ତମାନ ତ ଆମ ଅର୍ବିଟିଂ ବି ଠିକ ଚାଲିଛି, ବର୍ତ୍ତମାନ କୌଣସି ଅସୁବିଧା ନାହିଁ। ଏ ଅର୍ବିଟରେ ବର୍ତ୍ତମାନ ସେ ରହିବ ଟିଲ୍ ଦ ଲୁନାର ଡନ୍, ଆମେ ଯୋଉଟା କହନ୍ତି ସକାଳ ଯୋଉଟା ହବା କଥା, ଆମେ ସେ ପର୍ଯ୍ୟନ୍ତ।
ସାର୍, ଚନ୍ଦ୍ରଯାନ 3 ଉପରେ ଆଲୋଚନା ଯଦି କରିବା, ତାହେଲେ ସାର୍, ଡିବୁଷ୍ଟିଂ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଡିବୁଷ୍ଟିଂ ଯେଉଁଭଳି କରାଯାଇଛି, ଗତିକୁ ଯେଉଁଭଳି ଧୀମା କରାଯାଇଛି ଏବଂ ତାହା ଯେତେବେଳେ କି ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ସହିତ ମେଳ ଖାଇବ, ତାହେଲେ ଯାଇ ସଫ୍ଟ ଲ୍ୟାଣ୍ଡିଂର ଟାର୍ଗେଟ ଯେଉଁ ଇସ୍ରୋ ରଖିଛି ତାହା ଫୁଲଫିଲ୍ ହୋଇପାରିବ କି?
ନିଶ୍ଚିତ ରୂପେ, ସେଇ ମୁଁ ସେଇଆ କହୁଥିଲି ନା, deboosting is very very important parameter. ଯାହା ରଷିଆର ଯାହା ହେଲା, ଯଦି ଆମେ ଆଶା କରୁଛୁ ଏଇ ଯୋଉ ତାଙ୍କର ମଧ୍ୟ ଯୋଉ ତାଙ୍କର ପ୍ରି ଲ୍ୟାଣ୍ଡିଂ ଅର୍ବିଟ ଯୋଉ କହନ୍ତି, ସେଇ ଅର୍ବିଟରେ ଯଦି କିଛି ପ୍ରୋବ୍ଲେମ ହେଇଥିବ, ତେଣୁ ସେ ଆଉ ମାନେ ତାର ଆଉ ଭେଲୋସିଟି ଉପରେ ତାର କଣ୍ଟ୍ରୋଲ ରହିବନି। ତେଣୁ ଭେଲୋସିଟି ଉପରେ କଣ୍ଟ୍ରୋଲ ନ ରହିଲେ ସେ କଣ, ସେ ସିଧା ଆସିକିରି ମୁନ୍ ସର୍ଫେସରେ ମାଡ଼ ହବ। ତେଣୁ ଏଇ ଯୋଉ ଭେଲୋସିଟି କଣ୍ଟ୍ରୋଲ କରିବା ଆଉ ରିଡ୍ୟୁସ କରିବା, ଗ୍ରାଜୁଆଲି ରିଡ୍ୟୁସ କରିବା, ଏଇଟା ହଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଷ୍ଟେପ୍, ଯୋଉଟାକୁ ଆମର ଏଥର ବହୁତ ଥର ଟେଷ୍ଟ ବି କରାହେଇଛି। ଆମର ଏଠି ମଧ୍ୟ ଆମର ଯୋଉ ଆର୍ଥ ସର୍ଫେସରେ ମଧ୍ୟ ବହୁତ ଟେଷ୍ଟ କରାହେଇଛି, ଗ୍ରାଉଣ୍ଡ ଟେଷ୍ଟିଂ ବହୁତ ହେଇଛି, ସଫିସିଏଣ୍ଟ ଟେଷ୍ଟ ହେଇଛି, ସଫିସିଏଣ୍ଟ ପାରାମିଟର ବି ଅଛି। ତ ଆମେ ଆଶା କରୁଛୁ ଯେ ଆମର ଏ ପ୍ରୋବ୍ଲେମ ନ ହବ।
ନିହାତି ସାର୍, ବର୍ତ୍ତମାନ ଇଏ 2 ଦିନ ସାର୍, ଏହା ପରେ କୌଣସି କଠିନତମ ପ୍ରକ୍ରିୟାକୁ ବର୍ତ୍ତମାନ ମଧ୍ୟ ଆଉ ବିକ୍ରମ ମଧ୍ୟରେ ଦେଖୁଛନ୍ତି କି?
କଠିନ ପ୍ରକ୍ରିୟା ଦିଟା ଅଛି। ଗୋଟେ ହଉଛି ଦେଖନ୍ତୁ, 25 କିଲୋମିଟର 7.3 କିଲୋମିଟର ଯୋଉଟା ରଫ୍ ଲ୍ୟାଣ୍ଡିଂ କରାଯାଏ, ରଫ୍ ବ୍ରେକିଂ କରାଯାଏ, ମାନେ ତାର ମାନେ 1 କିଲୋମିଟରରୁ ନେଇକିରି ମାନେ 300 ମିଟର ତା ସ୍ପିଡ କମେଇବାର ଅଛି, ସେଇଟା ହଉଛି ରଫ୍ ବ୍ରେକିଂ। ସେଇ ଯୋଉ ରଫ୍ ବ୍ରେକିଂ ରେ କଣ ହୁଏ ନା, ବେଳେ ବେଳେ if there is some problem in the moon surface ବା ସେଇ ସମୟରେ ମୁନ୍ ସର୍ଫେସ ଯଦି କିଛି ପ୍ରୋବ୍ଲେମ ଥିବ କି ଝଡ ତୁଫାନ ଥିବ, ୟୁଜୁଆଲି ଏଠି ମୋଟେ ଏକ୍ସପେକ୍ଟ କରାଯାଏନି, ଯଦି ଗୋଟେ ଆସେ ତେଣୁ ସେଇଟା ଟିକେ ବହୁତ କ୍ରିଟିକାଲ ଫେଜ୍। ତେଣୁ ଯେହେତୁ ଆରଥର ଆମେ କରିଥିଲୁ, ଆରଥର ଆମର ସବୁ ପାରାମିଟର ଅଛି, ସବୁ ଠିକ ଠାକ ଚାଲିଥିଲା, ଏଥର ଆମେ ଆଶା କରୁଛୁ ନିହାତି ରୂପେ ସେ ଠିକ ରହିବ, ଆଉ କିଛି ଅସୁବିଧା ମୋ ମତରେ କିଛି ଅସୁବିଧା ହବାର ନାହିଁ।
ନିହାତି, ବହୁତ ବହୁତ ଧନ୍ୟବାଦ ସାର୍, ଆମ ଆଲୋଚନା ଯୋଡ଼ି ହୋଇଥିବାରୁ। ଡକ୍ଟର ଶରତ ଦାସ, ମହାକାଶ ବିଜ୍ଞାନୀ, ଇସ୍ରୋରୁ ଆମ ସହିତ ଯୋଡ଼ି ହୋଇଥିଲେ। ତେବେ କହି ରଖୁଛୁ ଯେ ବର୍ତ୍ତମାନ ଶେଷ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଲ୍ୟାଣ୍ଡର ବିକ୍ରମର ଅବତରଣ ପାଇଁ ଚନ୍ଦ୍ରପୃଷ୍ଠରେ। ବର୍ତ୍ତମାନ ଅଗଷ୍ଟ 23ରେ ବର୍ତ୍ତମାନ ଏହା ପୁରା କରିବ ଏହି ମିଶନକୁ ଏବଂ ଭାରତ ଇତିହାସ ରଚିବ। କିନ୍ତୁ ତା ପୂର୍ବରୁ ରୁଷକୁ ଗୋଟିଏ ବଡ଼ ବିଫଳତା ହାତକୁ ଲାଗିଛି। ମାନୁଭର ପ୍ରକ୍ରିୟା ପରେ ବର୍ତ୍ତମାନ ସ୍ପେସ୍ କ୍ରାଫ୍ଟ ଆଉ କାମ କରିନି, ନିଷ୍କ୍ରିୟ ହୋଇଛି। ଏ ଖବର ରୁଷକୁ ବଡ଼ ଝଟକା, କାରଣ 47 ବର୍ଷ ପରେ 1976 ମସିହା ପରେ କୌଣସି ସ୍ପେସ୍ କ୍ରାଫ୍ଟ ପଠାଇଥିଲା ରୁଷ।